ମୋ ପିହୁ ବଞ୍ଚିଥିଲେ ଆଜି ଏଇ ଝିଅ ବୟସର ହୁଅନ୍ତାଣି।
ଏବେ ଖବର ଆମ ସହରର। ବିଶିଷ୍ଟ ଶିଳ୍ପପତି ଋଷିରାଜ ରଥଙ୍କ ସ୍ତ୍ରୀ ମିଲି ରଥ ଏବେ ବି ନିଖୋଜ ଅଛନ୍ତି। ଆଶଙ୍କା କରାଯାଉଛି ଯେ ସେ ଜୀବିତ ନାହାନ୍ତି। ପୋଲିସ ମଧ୍ୟ ମିଲି ଜୀବିତ ଥିବାର ସମ୍ଭାବନା ନାହିଁ ବୋଲି କହୁଛି। ଏ ପରିସ୍ଥିତିରେ ଋଷିରାଜ ରଥ ବହୁତ ଭାଙ୍ଗି ପଡ଼ିଛନ୍ତି। ଆମ ପ୍ରତିନିଧି ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରୁଥିବା ସତ୍ତ୍ୱେ ଋଷିରାଜ ରଥ କଥା ହେବା ପାଇଁ ମନା କରିଦେଇଛନ୍ତି। ଯେଉଁଦିନ ଏ ଦୁର୍ଘଟଣାଟି ଘଟିଲା, ସେଇଦିନ ଋଷିରାଜ ରଥ ଆନୁଷ୍ଠାନିକ ଭାବରେ ମିଲି ରଥଙ୍କୁ ବିବାହ କରିଥାନ୍ତେ। ଯଦି ମିଲି ରଥ ମୃତ, ତାହେଲେ ତାଙ୍କ ମୃତ୍ୟୁ ପଛରେ ରହସ୍ୟ କ'ଣ? କିଏ ତାଙ୍କ ହତ୍ୟାକାରୀ? ଏହା ଲୋକମାନଙ୍କ ମଧ୍ୟରେ ପ୍ରଶ୍ନବାଚୀ। ଆସନ୍ତୁ ଏବେ ଦେଖିବା ଖେଳ ଖବର।
ହ୍ୟାଲୋ ହ୍ୟାଲୋ ଡକ୍ଟର। ହଁ, ମୁଁ କହୁଛି ଡକ୍ଟର। ଶୁଣନ୍ତୁ, ଝିଅର ଶରୀର ହଲଚଲ ହେଉଛି, ମୋତେ ଲାଗୁଛି ସେ ଖୁବ୍ ଶୀଘ୍ର ହୋସ୍କୁ ଆସିଯିବ। ଆପଣ ଟିକେ ଶୀଘ୍ର ଆସନ୍ତୁ ଡକ୍ଟର, ତାକୁ ଟିକେ ଦେଖିଦେଇ ଯାଆନ୍ତୁ, please please doctor. Okay, thank you, thank you, thank you.
ଯଦି ମିଲି ରଥ ମୃତ, ତାହେଲେ ତାଙ୍କ ମୃତ୍ୟୁ ପଛରେ ରହସ୍ୟ କ'ଣ? କିଏ ତାଙ୍କ ହତ୍ୟାକାରୀ? ଏହା ଲୋକମାନଙ୍କ ମଧ୍ୟରେ ପ୍ରଶ୍ନବାଚୀ।
Breaking news, breaking news, breaking news. Rishiraj Rath ସ୍ତ୍ରୀର ହତ୍ୟାକାରୀ କିଏ? ମିଲି ରଥକୁ କିଏ ମାରିଲା? ଆରେ ମୁଁ ମାରିଛି, ମୁଁ ମାରିଛି ମିଲି ରଥକୁ। ମୁଁ ହେଉଛି ମିଲି ରଥର ହତ୍ୟାକାରୀ। ସତରେ ଏ ଘରେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ମହାମୂର୍ଖ ଗଧ। ତା ନ ହେଇଥିଲେ ଋଷିରାଜ ରଥ ସ୍ତ୍ରୀର ହତ୍ୟାକାରୀ ତାଙ୍କରି ଘରେ, ତାଙ୍କରି ଛତ୍ର ଛାୟା ତଳେ ରହୁଛି, ଆଉ ସେମାନେ ତାକୁ ଦୁନିଆ ସାରା ଖୋଜୁଛନ୍ତି। ଇଏ ତ କିଛି ନୁହେଁ, କିଛି ନୁହେଁ। ଧୀରେ ଧୀରେ ସେମାନଙ୍କ ଜୀବନରେ ମୁଁ ବିଷ ଭରିଦେବି, ସେମାନଙ୍କ ଜୀବନକୁ ମୁଁ ନର୍କ କରିଦେବି, ନର୍କ। ନା ବଞ୍ଚିପାରିବେ ନା ମରିପାରିବେ, ଖାଲି ମଝିରେ ରହି ଛଟପଟ ହେବେ, ଛଟପଟ। ମୋ ପ୍ରଥମ ଆଘାତଟା ଜବରଦସ୍ତ ଥିଲା, ଆଉ ଏବେ ମୁଁ ଯେଉଁ ଆଘାତ କରିବି ସେଇଟା ଏତେ ସାଂଘାତିକ ହବ ଯେ ପୁରା ରଥ ପରିବାର ଚାହିଁଲେ ବି ତାକୁ ସମ୍ଭାଳି ପାରିବନି, ସମ୍ଭାଳି ପାରିବନି।
ନିଅ। ମୁଁ ଜାଣିଛି ତମେ ଉଠୁ ଉଠୁ ଚା ଖୋଜିବ।
ତୁ କେମିତି ଜାଣିଲୁ?
ମୁଁ ଦେଖିଛି ମିଲିମା ତମକୁ ସକାଳୁ ସକାଳୁ ଉଠିଲେ ଚା ଦିଅନ୍ତି। ମିଲିମା ଫେରିଲା ପର୍ଯ୍ୟନ୍ତ ମୋତେ ତାଙ୍କ ତରଫରୁ ଏଇଗୁଡ଼ାକ ସବୁ କରିବାକୁ ପଡ଼ିବ ନା।
ମୁଁ ତତେ ମିଛ ଆଶା ଦେବାକୁ ଚାହୁଁନି ରେ ମାମା। ଏମିତି ବି ହେଇପାରେ ତୋ ମିଲିମା ଆଉ କେବେ ବି ଫେରିବନି।
କାହିଁକି ଏଇ ବାଜେ କଥା ଗୁଡ଼ା କହୁଛ କହିଲ?
ମୁଁ ତ ଚାହୁଁଛି ଏସବୁ କଥା ବାଜେ କଥା ହେଇଯାଉ, ମିଛ ହେଇଯାଉ। ଆଶା ସହିତ ଆଶଙ୍କା ପାଇଁ ବି ଆମକୁ ହିଁ ପ୍ରସ୍ତୁତ ହେଇ ରହିବାକୁ ପଡ଼ିବ। ସେତେବେଳେ ନିଜକୁ ସମ୍ଭାଳିବା ଦାୟିତ୍ୱ ଆମର।
ତମେ ପୁଣି ସେଇ ବାଜେ କଥା ଗୁଡ଼ା କହିଲ। ସେମିତି କିଛି ବି ଭୟଙ୍କର ଆଶଙ୍କା ଆସିବନି। ତମେ ସେଇ କଥା ଭାବିଲ କେମିତି? I hate you, I hate you.
ମା, ମୁଁ ଖାଲି ତତେ ଷ୍ଟ୍ରଙ୍ଗ ହେବା ପାଇଁ କଥା କହୁଛି। ୟା ପରେ ଓମ୍କୁ ସମ୍ଭାଳିବା ଦାୟିତ୍ୱ ହେଉଛି ପରା ଆମର। ତୁ ଇଏ କ'ଣ କହୁଛୁ ଦି? ହଁ, ତୁ ରହ ସେଇଠି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ ଦି, କ'ଣ ହେଇଛି?
ଋଷି, ଡକ୍ଟର ଆମକୁ ଆରମ୍ଭରୁ କହିଥିଲେ ରେପ୍ ଭିକ୍ଟିମ୍ ଆଗ୍ରେସିଭ୍ ହେଇପାରନ୍ତି, ସେମାନେ ନିଜକୁ ପ୍ରୋଟେକ୍ଟ କରିବା ପାଇଁ କିଛି ବି କରିପାରନ୍ତି। କିନ୍ତୁ ସୋନିଆର ଯେ ସେନ୍ସ ଫେରିଲାଣି ସେ କଥା ନ ଜାଣି ତାଙ୍କର ଜଣେ ଷ୍ଟାଫ୍ ରୁମ୍ ସଫା କରିବା ପାଇଁ ଯାଇଥିଲେ। ସୋନିଆ ଅତିରିକ୍ତ ଭାବରେ ତାଙ୍କୁ ଆଟାକ୍ କଲା। ତୁ ଜାଣିଛୁ, ସୋନିଆ ହାତରେ ଛୁରୀ ବି ଥିଲା, ତାକୁ କେହି ବି କଣ୍ଟ୍ରୋଲ କରିପାରୁନାହାନ୍ତି।
ଦେଖୁଛି,
ଋଷି, ଋଷି, ତୁ ସାବଧାନରେ ଯିବୁ, ତା ହାତରେ ଛୁରୀ ଅଛି ଆଉ ସେ ବହୁତ ଆଗ୍ରେସିଭ ଅଛି।
ତୁ ବ୍ୟସ୍ତ ନା ଦି, ମୁଁ ଦେଖୁଛି।
ଏଇ, ମୋ ପାଖକୁ ଆସିଲା କହିଦଉଛି, ମାରିଦେବି ତତେ।
Please, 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 please.
ଦୂରେଇକି ରହ, ଦୂରେଇକି ରହ।
Sonia, Sonia, please, please, please.
କେହି ବି ମୋ ପାଖକୁ ଆସିବେନି, ମୁଁ ମାରିଦେବି ସମସ୍ତଙ୍କୁ। ନା, ମୁଁ ଛାଡ଼ିବିନି କାହାକୁ, କାହାକୁ ବି ଛାଡ଼ିବିନି, ମାରିଦେବି ସମସ୍ତଙ୍କୁ। ସେ ଲୋକଟା ମୋ ଇଚ୍ଛା ବିରୁଦ୍ଧରେ ମୋ ଦେହରେ ହାତ ଦେଇଥିଲା। ସେ ଏମିତି କାହିଁକି କଲା, କାହିଁକି କଲା ସେ?
ସୋନିଆ, ଏଥିରେ ତମର କିଛି ବି ଦୋଷ ନାହିଁ। ସେ ବଦମାସଟାକୁ ଧରିକି ଆମେ ଯେମିତି ହେଲେ ତାକୁ ଦଣ୍ଡ ଦେବା। ପ୍ଲିଜ୍, ଏବେ ଛୁରୀଟା ଦେଇଦିଅ।
ଦଣ୍ଡ ଦବା? କାହାକୁ ଦଣ୍ଡ ଦବ? କି ଦଣ୍ଡ ଦବ ତମେ ତାକୁ? ସେମାନେ ମୋ ଜୀବନକୁ ବର୍ବାଦ କରିଦେଇଛନ୍ତି। ଏ ବର୍ବାଦୀକୁ ନେଇ ମୁଁ ବଞ୍ଚି ପାରିବିନି, କେବେ ବି ବଞ୍ଚି ପାରିବିନି।
କାହାକୁ ବଞ୍ଚିବାକୁ ବି ଦେବିନି, ମାରିଦେବି ସମସ୍ତଙ୍କୁ। ମୁଁ ସମସ୍ତଙ୍କୁ ମାରିଦେବି, ସମସ୍ତଙ୍କୁ ମୁଁ ମାରିଦେବି, ସମସ୍ତେ ମରିବେ, ସମସ୍ତଙ୍କୁ ମୁଁ ମାରିଦେବି, ତତେ ବି ମାରିଦେବି, ତତେ ବି।
ସୋନିଆ, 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 ପ୍ଲିଜ ଚୁପ୍ ହେଇଯାଅ, ଚୁପ୍, ଶାନ୍ତ, calm down, calm down, calm down, calm down, ଚୁପ୍, ଚୁପ୍ ହେଇଯାଅ, ଚୁପ୍ ହେଇ, ଶାନ୍ତ।
ମୁଁ ନା। ଋଷି, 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 ଦେଖ, ଦେଖ ମତେ, ଋଷି, ଦେଖ ମୋ ଅବସ୍ଥାକୁ।
ହଁ ହଁ
ସେମାନେ, ସେ ରାକ୍ଷସମାନେ। ନାଇଁ ନାଇଁ ଋଷି, ମୁଁ ବଞ୍ଚିବାକୁ ଚାହେଁନି, ମୁଁ ଏମିତି ବଞ୍ଚି ପାରିବିନି।
ସୋନିଆ, ସୋନିଆ, ଆଗ ଟିକେ ଚୁପ୍ ହେଇଯାଅ, ଶାନ୍ତ ହେଇଯାଅ ସୋନିଆ। ଯାହା ବି ହେଇଛି ସେଥିରେ ତମର କିଛି ବି ଭୁଲ ନାହିଁ, ଆଉ ତମକୁ କେହି ବି ଦାୟୀ କରୁନାହାନ୍ତି ସେଥିପାଇଁ। ପ୍ଲିଜ୍ ସୋନିଆ, ମୋ କଥା ଟିକେ ଶୁଣ, ନିଜକୁ ଦୋଷ ଦେବା ବନ୍ଦ କର। ତମେ ଆଗରୁ ଯାହା ବି ଥିଲ, ଯେମିତି ବି ଥିଲ, ସେମିତି ଅଛ। ହଁ, be strong, be strong Sonia.
ଋଷି, ଋଷି, ସେମାନେ ମିଲିକୁ ବି ମାରିଦେଲେ ନା? ସବୁ ମୋରି ଭୁଲ ପାଇଁ ହେଲା। ମିଲି ମୋ ଭଉଣୀ, ସେ ମୋରି ପାଇଁ ମରିଗଲା ରେ, ସେ ମୋରି ପାଇଁ ମରିଗଲା। ମୁଁ ଦାୟୀ ସେଥିପାଇଁ। ମୁଁ ବଞ୍ଚିବାକୁ ଚାହୁଁନି, ମୁଁ ବଞ୍ଚିବିନି, ମୁଁ ବଞ୍ଚିବିନି। ଛାଡ଼ ଋଷି, ଋଷି ଛାଡ଼ ମତେ, ମୁଁ ମରିବାକୁ ଯାଉଛି। ଋଷି, ମୁଁ ମରିବାକୁ ଯାଉଛି। ଋଷି, ଋଷି ପ୍ଲିଜ ମତେ ଛାଡ଼।
ତମେ ଯେମିତି ଥିଲ ସେମିତି ହିଁ ଅଛ, ପ୍ଲିଜ ମୋ କଥା ବୁଝିବାକୁ ଚେଷ୍ଟା କର।
ନା ଋଷି, କିଛି ବି ନାହିଁ, ସବୁ ଚାଲିଯାଇଛି, ମତେ ଛାଡ଼, ସବୁ, ମତେ ଛାଡ଼ ଋଷି, ଋଷି ଛାଡ଼।
ସୋନିଆ, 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 ତମକୁ ମରଣ। ଚୁପ୍, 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 ଚୁପ୍ ହେଇଯାଅ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ପୁରା ତମ ପାଖରେ ଅଛି। ହଁ, ତମେ ସେଫ୍ ଅଛ।
ଋଷି, ଋଷି, ତମେ ମତେ ଛାଡ଼ିକି କୁଆଡ଼େ ଯିବନି ତ? ମତେ ବହୁତ ଡର ଲାଗୁଛି ଋଷି।
ମୁଁ ତମକୁ ଛାଡ଼ି କୁଆଡ଼େ ବି ଯାଉନି, ଏଇଠି ପୁରା ତମ ପାଖରେ ଅଛି। ହୁଁ, ଆସ ଆସ ଆସ।
ପ୍ଲିଜ ଋଷି, ମତେ ଛାଡ଼ିକି ଯାଅନି।
ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯାଉନି, ଏଇଠି ତମ ପାଖରେ ଅଛି। ତମକୁ ରେଷ୍ଟ ଦରକାର, ତମେ ଶୋଇପଡ଼ ପ୍ଲିଜ୍।
ଋଷି, ମତେ ଛାଡ଼ିକି ଯାଅନି, ମତେ ଡର ଲାଗୁଛି ଋଷି, ପ୍ଲିଜ୍ ଯାଅନି, ଯାଅନି ତମେ।
ଡକ୍ଟର, ସୋନିଆ କ'ଣ ଆଗକୁ ଏମିତି ବିହେଭ୍ କରିବେ?
ମିଷ୍ଟର ରଥ, ରେପ୍ ଭିକ୍ଟିମ୍ ମାନେ ଗିଲ୍ଟି ଟ୍ରିପ୍କୁ ଚାଲିଯିବାର ଲକ୍ଷଣ ବହୁତ ସମୟରେ ଦେଖାଯାଏ। ତାପରେ ସେମାନେ ନିଜକୁ କଷ୍ଟ ଦିଅନ୍ତି। ସେମାନେ ଭାବନ୍ତି ନିଜକୁ ସୁରକ୍ଷା ଦେବାର ଶକ୍ତି ତାଙ୍କର ନାହିଁ। ଏବେ ସୋନିଆଙ୍କର କାଉନସିଲିଂ ନିହାତି ଦରକାର। ସବୁଠୁ ବେଶୀ ଜରୁରୀ ହେଲା ଆପଣଙ୍କ ସପୋର୍ଟ। ଏବେ ମୁଁ ଯେତିକି ଦେଖିଲି ସେଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଗଲା ଯେ ସେ ଆପଣଙ୍କୁ ସବୁଠାରୁ ଅଧିକ ବିଶ୍ୱାସ କରୁଛନ୍ତି। ତେଣୁ ତାଙ୍କ ପାଖରେ ଆପଣଙ୍କୁ ରହିବାକୁ ପଡ଼ିବ, କାରଣ ତାଙ୍କ ଭଲ ପାଇଁ ଏଇଟା ନିହାତି ଜରୁରୀ।
ଜେଜେବାପା, ଖାଲିଟାରେ କାହିଁକି ବସିଛ? ଖାଉନ, ଖାଇଲେ ସିନା ମେଡ଼ିସିନ ଖାଇବ।
ଆଲୋ ମା, ତୁ ମୋ ମେଡ଼ିସିନ ତକ ନେଇ ଆସିଲୁ?
ଜେଜେବାପା, ତମ ମେଡ଼ିସିନ କୋଉଠି ଅଛି?
ମେଡ଼ିସିନ ମୋ ବେଡ୍ ପାଖରେ ଯେଉଁ ଟେବୁଲ, ସେଇ ଡ୍ରୟାରରେ ଥିବ। ମିଲି ତ ସେଇଠି ମେଡ଼ିସିନ ରଖୁଥିଲା ରେ ମା। ମିଲି, ମୋ ମା, ତୁ କୋଉଠି?
ପ୍ଲିଜ୍ ଆପଣମାନେ ସେମିତି ହୁଅନ୍ତୁନି, ପୋଲିସ ଖୋଜୁଛି। ତାଙ୍କ କାମ ସରିବା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ନିଜ ପାଇଁ ନହେଲେ ବି ଏ ଘର ଆଉ ପରିବାର ଲୋକଙ୍କ ପାଇଁ ଆପଣମାନେ ଷ୍ଟ୍ରଙ୍ଗ ହୁଅନ୍ତୁ। ଋଷି, ଏବେ ସଲୋନୀ ଆଉ ଓମ୍ର ସମ୍ପୂର୍ଣ୍ଣ ଦାୟିତ୍ୱ ତମ ଉପରେ।
ଋଷି, ଏବେ ସୋନିଆ କେମିତି ଅଛି?
ଭଲ ଅଛି। ଆଜି ହିଁ ତାକୁ ହସ୍ପିଟାଲରୁ ଡିସଚାର୍ଜ କରିଦେବେ। ଆଉ ମୁଁ ଡିସାଇଡ଼୍ କରିଛି ଯେ ସିଏ ଆମ ସହିତ ହିଁ ରହିବ।
ସୋନିଆ ଏଠି ରହିବ ମାନେ? ସେ ଏଠି କାହିଁକି ରହିବ?
ମମ୍, ସୋନିଆ ବହୁତ ଡରି ଯାଇଛି, ତାର କାଉନସିଲିଂ ନିହାତି ଦରକାର। ମୁଁ ଆଉ ଚାନ୍ସ ନେବାକୁ ଚାହୁଁନି। ତା ଛଡ଼ା ସିଏ ତା ଘରେ ଏକୁଟିଆ ରହୁଛି, କ'ଣ କରିବ କ'ଣ ନାହିଁ କିଛି କହିହେବନି। ଏଠି ନିଜ ଲୋକଙ୍କ ସହିତ ରହିଲେ ଟିକେ ସେଫ୍ ଫିଲ୍ କରିବ ଆଉ ବହୁତ ଶୀଘ୍ର ବି ଭଲ ହେଇଯିବ।
ତୁ ଠିକ୍ କହିଛୁ ଋଷି, ସେ ବିଚାରୀ ବି ବହୁତ କଷ୍ଟ ପାଇଲାଣି।
ଆସନ୍ତୁ, ଭିତରକୁ ଆସନ୍ତୁ, କବାଟ ଖୋଲା ଅଛି।